ହଠାତ୍ ବଦଳିଲେ କଂଗ୍ରେସର ଓଡ଼ିଶା ପ୍ରଭାରୀ। ଏବେ ବଦଳିବ କି ଦଳର ଭାଗ୍ୟ? କଂଗ୍ରେସରେ ଏବେ ବି ତୀବ୍ର ଗୋଷ୍ଠୀ କନ୍ଦଳ। ପୁରୁଣା ରୋଗରେ କେମିତି ମଲମ ଲଗାଇବେ ଲାଲଜୀ ଦେଶାଇ? କଂଗ୍ରେସକୁ ସଂଗଠିତ କରିପାରିବେ ତ ନୂଆ ପ୍ରଭାରୀ? ପିସିସି ସଭାପତିଙ୍କୁ ହଟାଇବା ପାଇଁ ଦଳ ଭିତରେ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଓଡ଼ିଶା କଂଗ୍ରେସରେ ପୁଣି ହଟଚମଟ। ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିବା ଓ ବାରମ୍ବାର ନିର୍ବାଚନୀ ପରାଜୟର ସ୍ୱାଦ ଚାଖୁଥିବା ଓଡ଼ିଶା କଂଗ୍ରେସକୁ ମିଳିଛନ୍ତି ନୂଆ ମଙ୍ଗୁଆଳ। ଏଆଇସିସି ସେବା ଦଳର ମୁଖ୍ୟ ଥିବା ଲାଲଜୀ ଦେଶାଇଙ୍କୁ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଭାବେ ବଡ଼ ଦାୟିତ୍ୱ ମିଳିଛି। ସାଂଗଠନିକ ବିସ୍ତାର ସହ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାରେ ଲାଲଜୀ ବେଶ୍ ମାହିର ଓ ଅଭିଜ୍ଞ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବୁଡ଼ି ଯାଉଥିବା ଦଳର ନାଁକୁ ପାର କରିବା ଲାଲଜୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ କଂଗ୍ରେସର ପୁରୁଣା ରୋଗ ଗୋଷ୍ଠୀ କନ୍ଦଳ ଏବେ ବି ଦଳକୁ ଭିତରୁ ଭିତରୁ ଅଣ୍ଟି ଛୁରୀ ଭଳି କାଟୁଛି। ଦଳ ମଜବୁତ ହେବା ବଦଳରେ ଦିନକୁ ଦିନ ରସାତଳକୁ ଯାଉଛି। ଏସବୁ ଭିତରେ ପିସିସି ସଭାପତିଙ୍କ ଏକ ବଡ଼ ବୟାନ ରାଜନୀତିକୁ ଆହୁରି ସରଗରମ କରିଛି। ପରୋକ୍ଷରେ ସେ କହିଛନ୍ତି, ମୋତେ ଚେୟାରରୁ ହଟାଇବା ପାଇଁ ଦଳ ଭିତରେ ହିଁ ବଡ଼ ଷଡ଼ଯନ୍ତ୍ର ଚାଲିଛି।
ଆପଣମାନଙ୍କ ଜରିଆରେ କିଛି ଲୋକ ବିରୋଧୀ ପକ୍ଷ ବାଲେ ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଏ ସଭାପତି ବାହାରିଯିବେ, ଏ ସଭାପତି ବାହାରିଯିବେ, ଏଭଳିଆ ଜିନିଷ କରୁଛନ୍ତି, କିଛି ପାଉନାହାନ୍ତି କିଛି।
ଲାଲଜୀ ଦେଶାଇ ବାବୁ ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଓଡ଼ିଶା ସଂଗଠନ, କଂଗ୍ରେସର ସଂଗଠନକୁ ମଜବୁତ କରିବା ସହିତ ନିଶ୍ଚିତ ଭାବେ ତାଙ୍କର ସାହାଯ୍ୟ ସହଯୋଗ ରହିବ। ଆଉ ବିଧାନସଭାରେ ଆଉ ସଂଗଠନରେ ନିଶ୍ଚିତ ଭାବେ ପାରଦର୍ଶିତା ଆଗାମୀ ଦିନରେ ନିଶ୍ଚୟ ତାଙ୍କ ଦ୍ୱାରା ହେଇପାରିବ।
2024 ସାଧାରଣ ନିର୍ବାଚନ ପରେ ଉତ୍ତରପ୍ରଦେଶର ପୂର୍ବତନ ପିସିସି ସଭାପତି ଅଜୟ କୁମାର ଲଲୁଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। ହେଲେ ପିସିସି ସଭାପତିଙ୍କ ସହ ତାଙ୍କର ମତଭେଦ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବାରୁ ଲଲୁଙ୍କୁ ଓଡ଼ିଶା ଦାୟିତ୍ୱରୁ ମୁକ୍ତ କରାଯାଇଥିବା କୁହାଯାଉଛି। ସେପଟେ ନୂଆ ପ୍ରଭାରୀ ଘୋଷଣା ପରେ ଦଳୀୟ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିବା ସହ ଲାଲଜୀଙ୍କ ନେତୃତ୍ୱରେ ଦଳ ପୁଣି ଥରେ ସଂଗଠିତ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ତାଙ୍କର ଦକ୍ଷତା ଅଛି ସଂଗଠନକୁ ସଜାଡ଼ିବା, ସଂଗଠନକୁ ସୁଧାରିବା, ସଂଗଠନକୁ ଆଗକୁ ନେଇଯିବା ପାଇଁ ତାଙ୍କର ଦକ୍ଷତା ଅଛି, ସେ କରିପାରିବେ ଠିକଣା ବାଟରେ। ଏ ନିଷ୍ପତ୍ତି ଯଦିଓ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ତଥାପି କଂଗ୍ରେସ ଲୋକମାନେ ଉତ୍ସାହିତ।
ଭକ୍ତ ଦାସଙ୍କ ହାତ ମୁଠା ଟାଣ ହେବ, ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍ ଏବଂ ମାଇନର କମ୍ୟୁନିଟି ସେଲ୍ ଆକ୍ଟିଭ ହେବେ।
ଆସନ୍ତା ଜୁଲାଇ 2 ତାରିଖରେ କଂଗ୍ରେସ ଭବନରେ ବସିବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାରାଥନ ବୈଠକ। ସମସ୍ତ ଜିଲ୍ଲା ସଭାପତିଙ୍କୁ ନେଇ ହେବାକୁ ଥିବା ଏହି ବୈଠକରେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ ନିଜେ ଉପସ୍ଥିତ ରହିବେ। ଦଳୀୟ ସଂଗଠନକୁ କେମିତି ସୁଦୃଢ଼ କରାଯିବ ଓ ଅନ୍ତଃକନ୍ଦଳର କେମିତି ସମାଧାନ ହେବ, ସେ ନେଇ ନେତାଙ୍କ ସହ ଚାଲିବ ସିଧାସଳଖ ଆଲୋଚନା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ଶୁଭଜିତ ଜେନା ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।